ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ବିଗ୍ ବ୍ରେକିଂ ଅପଡେଟ୍ ରହିଛି। ଆପଣମାନେ ଜାଣିଥିବେ ନିଶ୍ଚିତ ଭାବେ, କେନ୍ଦ୍ରରେ ଆପଣଙ୍କର ଓଲ୍ଡ ପେନସନ୍ ସ୍କିମ୍ ପାଇଁ ବଡ଼ ଆନ୍ଦୋଳନ ଚାଲିଥିଲା, ଯେଉଁଥିରେ କି ଆପଣଙ୍କର ଓଡ଼ିଶାରୁ ବିଜୟ ମଲ୍ଲ ସାର୍ ମଧ୍ୟ ଜଏନ୍ କରିଥିଲେ। ଆପଣମାନେ ତାଙ୍କର ଯେଉଁ ଫେସବୁକ୍ ପୋଷ୍ଟରୁ ଦେଖିଥିବେ, କେତେ ମାତ୍ରାରେ ଆପଣଙ୍କର କର୍ମଚାରୀ ଯୋଗ ଦେଇଥିଲେ ଏବଂ ଆପଣଙ୍କର କେତେ ସଂଖ୍ୟାରେ ଆପଣଙ୍କର ଆନ୍ଦୋଳନ ହେଇଥିଲା, ଜାଣିଥିବେ ନିଶ୍ଚିତ ଭାବେ। ଫଟୋ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀମାନେ ଆପଣଙ୍କର ଯୋଗଦାନ କରିଥିଲେ, ଯେଉଁ ଓଲ୍ଡ ପେନସନ୍ ରିଷ୍ଟୋରେସନ୍ ଦାବିକୁ ନେଇ ବଡ଼ ଜୋରଦାର ଆନ୍ଦୋଳନ ହୋଇଥିଲା। ତାପରେ ଆପଣଙ୍କର କମିଟି ହେଇଛି ବୋଲି ଆପଣଙ୍କର ଶୁଣାଶୁଣି ଯାହା ଆପଣ ପାଇଥିଲେ, ନ୍ୟୁଜ୍ରେ ମଧ୍ୟ ଶୁଣିବାକୁ ପାଇଥିଲେ ଯେ ଓଲ୍ଡ ପେନସନ୍ ରିଷ୍ଟୋରେସନ୍ ପାଇଁ କେନ୍ଦ୍ର ତାର ଆପଣଙ୍କର ଗୋଟେ କମିଟି ତିଆରି କରିଛି। ସେ କମିଟିରେ ଯାହା ରିପୋର୍ଟ ଆସିବ, ସେ ଅନୁଯାୟୀ ଲାଗୁ କରାଯିବ ବୋଲି ଶୁଣିବାକୁ ପାଇଥିଲେ। ତ ସେ ରିପୋର୍ଟ ଆସିଯାଇଛି। ୟୁନିୟନ କ୍ୟାବିନେଟ୍ ସେକ୍ରେଟାରୀ କ'ଣ କହିଛନ୍ତି ଏବଂ ଆନ୍ଦୋଳନ ଏବେ ଜାରି ରହିଛି କି ବନ୍ଦ ରହିଛି, ତା ଉପରେ ମଧ୍ୟ ଡିଟେଲ୍ସ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ବିଗ୍ ବ୍ରେକିଂ ଅପଡେଟ୍ କ'ଣ ରହିଛି ନା, ପୁରୁଣା ପେନସନକୁ ନେଇ କେନ୍ଦ୍ରରୁ ୟୁନିୟନ କ୍ୟାବିନେଟ୍ ସେକ୍ରେଟାରୀ କ'ଣ କହିଲେ, ତ ସେ ନେଇ ଆପଣଙ୍କର ଅପଡେଟ୍ ଆସିଛି, ଯେଉଁଟାକି ହିନ୍ଦୁ ନ୍ୟୁଜ୍ ପେପର ମାଧ୍ୟମରେ ଆସିଛି। ଇଏ ଦେଖନ୍ତୁ, ଆପଣଙ୍କର ୟୁନିୟନ କ୍ୟାବିନେଟ୍ ସେକ୍ରେଟାରୀ ସାର୍ ଯେଉଁ ରାଜୀବ ଗୌଡ଼ା ସାର୍, ଇଏ ଆପଣଙ୍କର ରହିଛନ୍ତି ଚିଫ୍। ତା ସହିତ ଫାଇନାନ୍ସ ସେକ୍ରେଟାରୀ ଟିଭି ସୋମନାଥ ସାର୍ ରହିଛନ୍ତି, ଇଏ ମଧ୍ୟ ଆପଣଙ୍କର ମୁଖ୍ୟ ରହିଛନ୍ତି। ଏମାନେ ମୋଷ୍ଟ ପାୱାରଫୁଲ୍ କ୍ୟାବିନେଟ୍ରେ ରହିଛନ୍ତି। ତ ସେମାନେ ଆପଣଙ୍କର କମିଟି ରିପୋର୍ଟ ଯାହା ଦେବେ, ସେଇ ଅନୁଯାୟୀ ଆପଣଙ୍କର ହେବ। ତ କ'ଣ କମିଟି ରିପୋର୍ଟ ଆସିଛି ଦେଖିବା। ଦେଖନ୍ତୁ, "Government employees defer indefinite strike plan demanding restoration of the old pension scheme." ଅର୍ଥାତ୍ ଆପଣଙ୍କର ରାଜ୍ୟ କର୍ମଚାରୀ ଠାରୁ ଆରମ୍ଭ କରି କେନ୍ଦ୍ର ସରକାରୀ କର୍ମଚାରୀ ସମସ୍ତେ ଆପଣଙ୍କର ଏଇ ଯେଉଁ ଇନଡେଫିନାଇଟ୍ ଷ୍ଟ୍ରାଇକ୍ ପ୍ଲାନ୍ରେ ଯୋଗଦାନ କରିଥିଲେ ଏବଂ ପ୍ଲାନ୍ ମଧ୍ୟ ଥିଲା ଇନଡେଫିନାଇଟ୍, ଅର୍ଥାତ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିବାର ପ୍ଲାନ୍ ଥିଲା। କେଉଁ ବାବଦରେ ନା demanding restoration of the old pension ସ୍କିମ୍କୁ ନେଇ। ତ ତାକୁ ଏବେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ସାମୂହିକ ସ୍ଥଗିତ ରଖିଛନ୍ତି। କ'ଣ ପାଇଁ ରଖିଛନ୍ତି ସ୍ଥଗିତ ନା ଦେଖନ୍ତୁ, ଗୋଟେ ଜଏଣ୍ଟ ଫରମ୍ ହେଇଥିଲା ଓଲ୍ଡ ପେନସନ୍କୁ ନେଇ, ଯେଉଁଟାକି JFROPS, Joint Forum Old Pension Representatives ମାନେ ଆପଣଙ୍କର ମିଟ୍ କରିଥିଲେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ସହିତ। ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଆପଣଙ୍କୁ ମୁଁ ଦେଖେଇଦେଲି, ଯେମିତିକି କ୍ୟାବିନେଟ୍ ସେକ୍ରେଟାରୀ ରାଜୀବ ଗୌଡ଼ା ସାର୍, ଟିଭି ସୋମନାଥ ସାର୍, ଯିଏକି ଆପଣଙ୍କର ଫାଇନାନ୍ସ ସେକ୍ରେଟାରୀ, ତ ସେମାନଙ୍କ ସହିତ ମିଟ୍ କରିଥିଲେ। ତ who seek more time to hold discussion, ଅର୍ଥାତ୍ ସେମାନେ କ'ଣ ଚାହୁଁଛନ୍ତି ନା ସେମାନେ ଚାହୁଁଛନ୍ତି ଆଉ ଅଧିକ ସମୟ ଦରକାର ଡିସ୍କସନ୍ ପାଇଁ। ତ ଦେଖନ୍ତୁ, କେତେ ମାତ୍ରାରେ ଆପଣଙ୍କର ଷ୍ଟ୍ରାଇକ୍ରେ ଯୋଗଦାନ କରିଥିଲେ, କେଉଁ ବଡ଼ ଧରଣର ଆପଣଙ୍କର ଆନ୍ଦୋଳନ ହେଇଥିଲା ଦେଖିପାରୁଥିବେ। Employees of central and state government departments, ଅର୍ଥାତ୍ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରୀ କର୍ମଚାରୀମାନଙ୍କର ଯେଉଁ ଡିପାର୍ଟମେଣ୍ଟ ରହିଛି, ସମସ୍ତେ ପ୍ରୋଟେଷ୍ଟିଂ କରିଥିଲେ under the banner of the Joint Forum for Restoration of Old Pension Scheme, ଅର୍ଥାତ୍ JFOROPS। August 2023ରେ ଆପଣଙ୍କର ଗୋଟିଏ ବ୍ୟାନର ତଳେ ଉଭୟ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ରାଜ୍ୟ ସରକାରୀ କର୍ମଚାରୀମାନେ ଜଏଣ୍ଟ ଫୋରମରେ ଓଲ୍ଡ ପେନସନ୍ ସ୍କିମ୍ ରିଷ୍ଟୋରେସନ୍ ପାଇଁ ଆନ୍ଦୋଳନ କରିଥିଲେ ଅଗଷ୍ଟ 2023ରେ। ତ ଜଏଣ୍ଟ ଫୋରମ୍ ଯେଉଁ ହେଇଥିଲା, ଓଲ୍ଡ ପେନସନ୍ ସ୍କିମ୍ ପାଇଁ ଗୋଟେ ପ୍ଲାଟଫର୍ମ ହେଇଥିଲା ଏମ୍ପ୍ଲୟିମାନଙ୍କ ପାଇଁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏବଂ ବିଭିନ୍ନ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ, ଅର୍ଥାତ୍ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂରେ ଯାଉଥିବା ସମସ୍ତ କର୍ମଚାରୀମାନେ ଡିସାଇଡ଼୍ କରିଥିଲେ ଇନଡେଫିନାଇଟ୍ ଷ୍ଟ୍ରାଇକ୍ ଯେଉଁ ରହିଛି ତାକୁ ଡିଫର କରିବା ପାଇଁ, had announce from May 1 demanding restoration of the old pension scheme. ଅର୍ଥାତ୍ ଓଲ୍ଡ ପେନସନ୍ ସ୍କିମ୍କୁ ନେଇ ଯେଉଁ ମେ 1ରେ ଆନାଉନ୍ସ କରିଥିଲେ ଷ୍ଟ୍ରାଇକ୍ ଇନଡେଫିନାଇଟ୍ କରିବା ପାଇଁ, ତାକୁ ଏବେ ସାମୂହିକ ସ୍ଥଗିତ ରଖିଛନ୍ତି। କ'ଣ ପାଇଁ ସାମୂହିକ ସ୍ଥଗିତ ରଖିଛନ୍ତି ନା ଡିସିସନ୍ କ'ଣ ନିଆଯାଇଛି ନା decision was taken after discussion with top government official.
ଡିସିସନ୍ ନିଆଗଲା ଆପଣଙ୍କର ଟପ୍ ଗଭର୍ଣ୍ଣମେଣ୍ଟ ଅଫିସିଆଲମାନଙ୍କ ସହିତ ଡିସ୍କସନ୍ ପରେ, ଇନକ୍ଲୁଡ଼ିଂ ୟୁନିୟନ କ୍ୟାବିନେଟ୍ ସେକ୍ରେଟାରୀ, ଯାହାର ଫଟୋ ମୁଁ ଆପଣଙ୍କୁ ଦେଖାଉଥିଲି, ରାଜୀବ ଗୌଡ଼ା ଗବା ସାର୍, ଯିଏକି ଆପଣଙ୍କର ମଷ୍ଟ ଆପଣଙ୍କର କ୍ଷମତାଶୀଳ ଆପଣଙ୍କର ସେକ୍ରେଟାରୀ ବା ଆଇଏଏସ୍ ଅଫିସର କହିପାରିବେ, and Union Finance Secretary TV Somanathan, ଅର୍ଥାତ୍ ଟପ୍ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଏମାନେ ରହୁଛନ୍ତି। ତ ୟାଙ୍କ ସହିତ ଆଲୋଚନା ହେଲା। ଷ୍ଟ୍ରାଇକ୍କୁ ଆପଣଙ୍କର ଷ୍ଟାର୍ଟ ହେଇଥିଲା ମେ 1ରୁ ଆଣ୍ଡ the strike ନୋଟିସେସ୍ ଯେଉଁ ହେଇଥିଲା, ତାହା ଆପଣଙ୍କର ମାର୍ଚ୍ଚ 19ରୁ ନୋଟିସ୍ କରାଯାଇଥିଲା, ଇନକ୍ଲୁଡ଼ିଂ ଦ ରେଲୱେଜ୍। ତ JFROPS convener ଥିଲେ ଶିବ ଗୋପାଳ ମିଶ୍ର। ସେ କହିଛନ୍ତି ହିନ୍ଦୁକୁ, ଆପଣଙ୍କର ହିନ୍ଦୀକୁ ବାଇଟ୍ ଦେଇକି କହିଛନ୍ତି ଯେ decision to defer the strike was taken after the government requested more time to take a decision on reinstating OPS। ଅର୍ଥାତ୍ ଯିଏ ଆପଣଙ୍କର ଜଏଣ୍ଟ ଫୋରମରେ ରହିଛନ୍ତି, ଓପିଏସ୍ର କନଭେନର ଶିବ ଗୋପାଳ ମିଶ୍ର ସାର୍ କହିଛନ୍ତି ଦି ହିନ୍ଦୁକୁ ଆପଣଙ୍କର ଯେ ଡିସିସନ୍ ନିଆଗଲା ଏବେ ଷ୍ଟ୍ରାଇକ୍କୁ ସାମୟିକ ରଖିବା ପାଇଁ। କାହିଁକି ନା ଗଭର୍ଣ୍ଣମେଣ୍ଟ ରିକ୍ୱେଷ୍ଟ କରିଛନ୍ତି ମୋର୍ ଟାଇମ୍ ଦେବା ପାଇଁ ଟୁ ଟେକ୍ ଡିସିସନ୍। ତ ଓପିଏସ୍ ଯେଉଁ ଆପଣଙ୍କର ପୁଣି ଥରେ ଲାଗୁ କରିବା ପାଇଁ ଡିସିସନ୍ ନେବା ପାଇଁ ଆଉ ଅଧିକ ସମୟ ଦରକାର ହେଉଛି ବୋଲି ଗଭର୍ଣ୍ଣମେଣ୍ଟ ରିକ୍ୱେଷ୍ଟ କରିଥିବା ଯୋଗୁଁ, ଦେ ଟୋଲ୍ଡ ଆସ୍, ସେମାନେ ଆମକୁ କହିଥିଲେ, they need more time to consult states and various departments। ଅର୍ଥାତ୍ ସେ କହିଥିଲେ ଯେ ଅଧିକ ସମୟ ଦରକାର ହେଉଛି କନସଲ୍ଟ କରିବା ପାଇଁ ରାଜ୍ୟ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ସହିତ। ତା ସହିତ ଆମେ ମଧ୍ୟ ଏଇ ପ୍ରପୋଜାଲରେ ଏଗ୍ରି ହୋଇ ଡିସାଇଡ଼୍ କରିଥିଲୁ ଯେ ଷ୍ଟ୍ରାଇକ୍କୁ ଡିଫର କରିବା ପାଇଁ, ଯେ ଆପଣଙ୍କର କନଭେନର ମିଶ୍ର ସାର୍ ଅଛନ୍ତି, ସେ କହିଛନ୍ତି। ତ କମିଟି ଯେଉଁ କନଷ୍ଟିଚ୍ୟୁଏଟେଡ୍ ହେଇଛି by the centre to review the pension system, headed by Mister Somanathan, ଯିଏକି ଫାଇନାନ୍ସ ସେକ୍ରେଟାରୀ ରହିଛନ୍ତି ସୋମନାଥନ, ସେ ଆପଣଙ୍କର ହେଡ୍ ଅଛନ୍ତି ଯେଉଁ କମିଟି ଗଠନ ହେଇଛି ଏବଂ ଡିସ୍କସନ୍ ମଧ୍ୟ ଲିଡର୍ସ ଏମାନଙ୍କର ଯେଉଁ ଏମ୍ପ୍ଲୟମାନଙ୍କର ଲିଡର ରହିଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ ଜାରି ରହିଛି। ମିଶ୍ର ସାର୍ କହିଛନ୍ତି କନଷ୍ଟିଚୁଏଣ୍ଟ ଯେଉଁ JFROPS that the finance secretary explain about the delay in submission the report of the committee। ଅର୍ଥାତ୍ JFROPSର ଯେଉଁ କନଭେନର ମିଶ୍ର ସାର୍ କହିଛନ୍ତି, ଫାଇନାନ୍ସ ସେକ୍ରେଟାରୀ ଏକ୍ସପ୍ଲେନ୍ କରିଛନ୍ତି କାହିଁକି ଡିଲେ ହେଉଛି ସବମିସନ୍, ଯେଉଁ ରିପୋର୍ଟ ସବମିସନ୍ କରିବା ପାଇଁ। ବଟ୍ କିନ୍ତୁ ଏସିଓର୍ଡ ମଧ୍ୟ କରିଛନ୍ତି, ଅର୍ଥାତ୍ ସୁନିଶ୍ଚିତ କରିଛନ୍ତି ଯେ committee is working relentlessly and would try to resolve this issue at an earliest। ଅର୍ଥାତ୍ ତା ସହିତ ସେ ସୁନିଶ୍ଚିତ ଏସ୍ୟୁରାନ୍ସ ଦେଇଛନ୍ତି ଯେ କମିଟି ମଧ୍ୟ କାମ କରିଚାଲିଛି ଏବଂ ଟ୍ରାଏ କରୁଛି ତାକୁ ରିଜଲ୍ଭ କରିବା ପାଇଁ, ବହୁତ ଜଲ୍ଦି, ବହୁତ ଶୀଘ୍ର ତାକୁ ରିଜଲ୍ଭ କରିବା ପାଇଁ ମଧ୍ୟ ଟ୍ରାଏ କରାଯାଉଛି ବୋଲି ସେ ଆପଣଙ୍କୁ ଆମମାନଙ୍କୁ ଏସ୍ୟୁରାନ୍ସ ଦେଇଛନ୍ତି। ଯାହାଫଳରେ କି ଏସ୍ୟୁରାନ୍ସ ଯୋଗୁଁ ଯେଉଁ ଷ୍ଟ୍ରାଇକ୍ ଡାକରା ଦିଆଯାଇଥିଲା, ତାକୁ ସାମୟିକ ସ୍ଥଗିତ ରଖାହେଇଛି। ତା ସହିତ ସେ ଏପିଲ୍ କରିଛନ୍ତି JCM, ଅର୍ଥାତ୍ ଷ୍ଟାଫ୍ ସାଇଡ଼୍ ଯେଉଁ ରହିଛନ୍ତି, ଜଏଣ୍ଟ ଯେଉଁ କମିଟି ମେମ୍ବର ରହିଛନ୍ତି, to have faith in the committee। ଅର୍ଥାତ୍ ବିଶ୍ୱାସ ମଧ୍ୟ ରହିଛି କମିଟି ଉପରେ। ଫେଥ୍ ଦେଖନ୍ତୁ, have faith in the committee as well as the intention of the government that has constituted the said committee by making an announcement in parliament। ତା ସହିତ ଭରସା ରଖାହେଇଛି, ଆପଣଙ୍କର JSM staff side ତରଫରୁ କୁହାଯାଇଛି ଯେ ଗଭର୍ଣ୍ଣମେଣ୍ଟର ଯେଉଁ ଇଣ୍ଟେନସନ୍ ରହିଛି, ଯେଉଁ କମିଟି କନଷ୍ଟିଟ୍ୟୁସନ୍ କରିଥିଲେ, ଯେଉଁଟାକି ପାର୍ଲିଆମେଣ୍ଟ ଦ୍ୱାରା ଆନାଉନ୍ସମେଣ୍ଟ ମଧ୍ୟ କରିଥିଲେ କମିଟି କଥା, ତେଣୁ କମିଟି ଉପରେ ଭରସା ରହିଛି। କମିଟିରେ ମଧ୍ୟ ରିପୋର୍ଟ ବହୁତ ଜଲ୍ଦି ଦେବ ଏବଂ ତା ଯେଉଁ ଆପଣଙ୍କର ଓଲ୍ଡ ପେନସନ୍ ରହିଛି, ତାକୁ ମଧ୍ୟ ରିଜଲ୍ଭ କରାଯିବ। ତେଣୁ JCM staff side should give some more time to finalize this issue। ତେଣୁ ଷ୍ଟାଫ୍ ସାଇଡ୍ ଅର୍ଥାତ୍ କର୍ମଚାରୀ ତରଫରୁ ଆପଣଙ୍କର ଏଇ ଯେଉଁ ଇସ୍ୟୁକୁ ଫାଇନାଲାଇଜ୍ କରିବା ପାଇଁ କିଛି ସମୟ ମଧ୍ୟ ସରକାରକୁ ଦିଆଯାଇଛି। ତେଣୁ Mister Mishra said in the ସର୍କୁଲାରରେ ମିଶ୍ର ସାର୍ ଆପଣଙ୍କର କହିଛନ୍ତି, Somanathan committee has been engaging with the staff side of the JCM and has had meeting in June, July last year and on March 14. The issue raised have been taken note of the by of the committee। ଅର୍ଥାତ୍ ସୋମନାଥନ ଯେଉଁ କମିଟି ଗଠନ କରାଯାଇଛି, ସେଇ କମିଟି ଦ୍ୱାରା ମଧ୍ୟ ଷ୍ଟାଫ୍ ସାଇଡ୍ ତରଫରୁ ବହୁବାର ଆଲୋଚନା ହେଇଛି, ମିଟିଂ ହେଇଛି। ଜୁନ୍ ଜୁଲାଇ ଲାଷ୍ଟ ଇୟର ହେଇଥିଲା, ମାର୍ଚ୍ଚ 14ରେ ମଧ୍ୟ ହେଇଥିଲା। ଇସ୍ୟୁ ଯେଉଁ ରେଜ୍ଡ ହେଇଥିଲା, ତାକୁ ମଧ୍ୟ କମିଟି ନୋଟ୍ କରିଛି। କମିଟି is actively consider କରିଛି ଯେଉଁ matter in consultation with the state government, said a circular by the finance ministry। Finance ministry ତରଫରୁ ସର୍କୁଲାର ଯେଉଁ ଦିଆହେଇଛି, ତା ଅନୁଯାୟୀ କମିଟି ମଧ୍ୟ ଆକ୍ଟିଭଲି କନସିଡର କରୁଛି ମ୍ୟାଟରକୁ, କନସଲଟେସନ୍ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଚଲେଇଛି। ତ ଇଏ ଥିଲା ଆପଣଙ୍କର ଯେଉଁ ରିପୋର୍ଟ, ଯେଉଁଟାକି ଆପଣଙ୍କର ୟୁନିୟନ କ୍ୟାବିନେଟ୍ ସେକ୍ରେଟାରୀ ଏବଂ ଫାଇନାନ୍ସ ସେକ୍ରେଟାରୀଙ୍କ ରିପୋର୍ଟ। ଇଏ ଆପଣଙ୍କର ସମୟ ଅଧିକ ଦରକାର ହେଉଛି ଆଉ ଏହା ମଧ୍ୟ ଆଲୋଚନା ଚାଲିଛି, ବହୁତ ଶୀଘ୍ର ମଧ୍ୟ ତା'ର ରିଜଲ୍ଭ କରାଯିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।